ଯାଜପୁର ଲୋକସଭା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ମାନସ ଜେନା ପ୍ରଚାରକୁ ଜୋରଦାର କରିଛନ୍ତି। କୋରେଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କଂଗ୍ରେସ ପକ୍ଷରୁ ଇସ୍ତାହାରରେ ରଖାଯାଇଥିବା ବିଭିନ୍ନ ପ୍ରତିଶ୍ରୁତିକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ବୁଝାଉଛନ୍ତି ତାଙ୍କୁ ମଧ୍ୟ। ଏ ସମ୍ପର୍କରେ କଂଗ୍ରେସ ସାଂସଦ ପ୍ରାର୍ଥୀ ମାନସ ଜେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ବିଶ୍ୱଜିତ କର।
ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଯାଜପୁର ଲୋକସଭା ଆସନ ପାଇଁ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ମାନସ ଜେନା ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି କଂଗ୍ରେସର, ସେ ଆଜି କୋରେଇ ବ୍ଲକର ବିଭିନ୍ନ ଗାଁ ଗାଁ ବୁଲି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜେନା, ତାଙ୍କ ପାଖରୁ ପଚାରି ବୁଝିବା କିପରି କ'ଣ ରହିଛି ତାଙ୍କର ନିର୍ବାଚନୀ ଯେଉଁ ପ୍ରଚାର କିପରି କ'ଣ ରହିଛି।
ଆମେ ଗାଁ ଗାଁ ବୁଲି ଆମର ରାହୁଲ ଗାନ୍ଧୀ ଯେଉଁ ନିର୍ବାଚନ ଇସ୍ତାହାର ପ୍ରକାଶ କରିଛନ୍ତି, ସେ ନିର୍ବାଚନ ଇସ୍ତାହାର ବିଷୟରେ ଆମେ ଲୋକମାନଙ୍କୁ ବୁଝାଉଛୁ। ବିଶେଷ ଭାବରେ ଦାରିଦ୍ରତା କେମିତି ହଟିବ, କୃଷିର କିଭଳି ଭାବରେ ଉନ୍ନତି ହେବ, ଶିକ୍ଷା ସ୍ୱାସ୍ଥ୍ୟର କେମିତି ଉନ୍ନତି ହେବ, ନିଯୁକ୍ତି ସୁଯୋଗ କେମିତି ବଢ଼ିବ, ଏହିସବୁ ବିକାଶର ପ୍ରସଙ୍ଗ ନେଇକରି ଆମେ ଡୋର୍ ଟୁ ଡୋର୍ ଯାଉଛୁ। ସେ ନ୍ୟାୟ ଯୋଜନାରେ ପ୍ରତି ଗରିବ ପରିବାରକୁ ମାସକୁ 6000 ଟଙ୍କା କରି ବର୍ଷକୁ 72,000 ଟଙ୍କା ଏବଂ ମହିଳାଙ୍କ ନାଁରେ ଗୋଟେ ଖାତା ଖୋଲାଯାଇ ସେଇଥିରେ ଦିଆଯିବ ବୋଲି କଂଗ୍ରେସର ଇଏ ହେଉଛି ନିର୍ବାଚନ ପ୍ରତିଶ୍ରୁତି ନୁହଁ, ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ। ଲୋକ ଗୋଟେ କେନ୍ଦ୍ରର ଯେଉଁ ସାମ୍ପ୍ରଦାୟିକତା ସରକାର, ଗଣତନ୍ତ୍ର ବିରୋଧୀ ସରକାର ପରିବର୍ତ୍ତନ ଚାହୁଁଛନ୍ତି, ରାଜ୍ୟରେ ମଧ୍ୟ ଯେଉଁମାନେ ବିକାଶ ବିରୋଧୀ ସରକାର ମାନେ ପରିବର୍ତ୍ତନ ଚାହୁଁଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଠାରୁ ଆରମ୍ଭ କରି ଦାରିଦ୍ରତା ହଟାଇବା ପାଇଁ ବାର୍ତ୍ତା ଦେଇ ଲୋକସଭା ପ୍ରାର୍ଥୀ ମାନସ ଜେନା ଘର ଘର ବୁଲି ପ୍ରଚାର କରିଛନ୍ତି। ଯାଜପୁର ରୋଡରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।